ତୃତୀୟ ଲହରର ଆଶଙ୍କା ଭିତରେ ଆମେରିକାରେ କରୋନା ଭୂତାଣୁର ନୂଆ ରୂପର ଭୟ ଘାରିଛି। ଏନେଇ ସତର୍କ କରାଇ ଦେଇଛନ୍ତି ହ୍ୱାଇଟ୍ ହାଉସ୍ର ମେଡିକାଲ ଆଡଭାଇଜର ଡକ୍ଟର ମାଇକ୍ ଫସି। କହିଛନ୍ତି, ଏହା କରୋନାର ମୂଳ ଭୂତାଣୁଠାରୁ 1000 ଗୁଣା ଅଧିକ ସଂକ୍ରାମକ ହେବ। ଡେଲ୍ଟା ଭୂତାଣୁ ଯୋଗୁଁ ଆମେରିକାରେ ଦୈନିକ ସଂକ୍ରମଣ ଏବେ 1 ଲକ୍ଷ ପାଖାପାଖି ରହୁଛି, ଯାହା ଭୂତାଣୁକୁ ରୂପ ପରିବର୍ତ୍ତନ କରିବାରେ ସହାୟକ ହେଉଥିବା କହୁଛନ୍ତି ବିଶେଷଜ୍ଞ। ତେବେ ମ୍ୟୁଟାଣ୍ଟ ଭୂତାଣୁର ସଂକ୍ରମଣ କ୍ଷମତା ଆରମ୍ଭ ହେଲେ ସ୍ଥିତି ଅଣାୟତ୍ତ ହେବ ବୋଲି ଅନୁମାନ କରାଯାଉଛି। କରୋନାର ନୂଆ ପ୍ରଜାତି ଆଣିପାରେ ପ୍ରଳୟ। ଡେଲ୍ଟା ଠାରୁ ଭୟଙ୍କର ହୋଇପାରେ ନୂଆ ଭାରିଏଣ୍ଟ। କରୋନାର ନୂଆ ପ୍ରଜାତି ବା ମ୍ୟୁଟାଣ୍ଟ ଭୂତାଣୁ ଆମେରିକାରେ ବିପର୍ଯ୍ୟୟ ଘଟାଇପାରେ। ଡେଲ୍ଟା ପରେ ଆମେରିକାରେ ଏବେ ମ୍ୟୁଟାଣ୍ଟ ଭୂତାଣୁର ଲକ୍ଷଣ ଦେଖାଦେଇଥିବା ସତର୍କ କରାଇ ଦେଇଛନ୍ତି ହ୍ୱାଇଟ୍ ହାଉସ୍ର ମେଡିକାଲ ଆଡଭାଇଜର ମାଇକ୍ ଫସି। ଆମେରିକାରେ ଦ୍ରୁତ ଟିକାକରଣ ସତ୍ତ୍ୱେ ଏବେ ଦୈନିକ ସଂକ୍ରମଣ ପାଖାପାଖି 1 ଲକ୍ଷ ରହୁଛି। ତେବେ ମ୍ୟୁଟାଣ୍ଟ ଭୂତାଣୁର ସଂକ୍ରମଣ ଆରମ୍ଭ ହେଲେ ସ୍ଥିତି ଅଣାୟତ୍ତ ହୋଇପାରେ ବୋଲି ଫସି କହିଛନ୍ତି। ଆମେରିକାରେ କରୋନାର ନୂଆ ପ୍ରଜାତିକୁ ନେଇ ଶଙ୍କା ପ୍ରକାଶ ପାଇବା ପରେ ଆମେ ଏହାକୁ ଗୁରୁତ୍ୱର ସହିତ ନେବାର ଆବଶ୍ୟକତା ରହିଛି, କାରଣ ଏବେ ଯାହା ଆମେରିକାରେ ହେଉଛି, ଆଗକୁ ତାହା ଭାରତରେ ହୋଇପାରେ। ଆମେରିକାର ନୂଆ ପ୍ରଜାତିର ଭୂତାଣୁ ସଂକ୍ରମଣକୁ ନେଇ ଭୟ କରିବାର କାରଣ ହେଉଛି, ମ୍ୟୁଟାଣ୍ଟ ଭୂତାଣୁ ସାର୍ସ କୋଭ 2 ଠାରୁ ପ୍ରାୟ 1000 ଗୁଣ ଅଧିକ ସଂକ୍ରାମକ ହେବ ଏବଂ ଡେଲ୍ଟା ଠାରୁ କ୍ଷିପ୍ର ବେଗରେ ସଂକ୍ରମଣ କରିବ। ଆମେରିକାରେ ଟିକା ନେଇନଥିବା 9 କୋଟି ଲୋକଙ୍କ ପ୍ରତି ବିପଦ। ଦୈନିକ ସଂକ୍ରମଣ 1 ଲକ୍ଷରୁ 2 ଲକ୍ଷ ଛୁଇଁବା ଆଶଙ୍କା। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମୁଖ୍ୟ ଟେଡ୍ରସ୍ ଗେବ୍ରେୟେସସ୍ କହିଛନ୍ତି, ଡେଲ୍ଟା ଭୂତାଣୁର ଭୟଙ୍କର ସଂକ୍ରମଣ ସାରା ବିଶ୍ୱକୁ ବିପଜ୍ଜନକ ପରିସ୍ଥିତିକୁ ନେଇ ଆସିଛି। ତେବେ କରୋନା ଭୂତାଣୁ ଅତ୍ୟଧିକ ଭାବରେ ବିକଶିତ ଓ ନିରନ୍ତର ରୂପ ପରିବର୍ତ୍ତନ କରୁଥିବାରୁ ଏହା ସାରା ବିଶ୍ୱକୁ ବିପଜ୍ଜନକ ପରିସ୍ଥିତିରେ ପକାଇବା ସହିତ ମାନବ ସମାଜର ଅନେକ କ୍ଷତି କରୁଛି। ଧନୀ ଦେଶରେ ଟିକାକରଣ ହେଉଥିବା ବେଳେ ଗରିବ ଦେଶରେ ଟିକା ଉପଲବ୍ଧ ହେଉନଥିବାରୁ ସତର୍କ କରାଇ ଦେଇଛି WHO. ସେପଟେ କଲମ୍ବିଆ ୟୁନିଭର୍ସିଟିର ପ୍ରଫେସର ଡକ୍ଟର ଷ୍ଟିଫେନ୍ ମୋର୍ସେ କହିଛନ୍ତି, ଗୋଟିଏ ମଣିଷଠାରୁ ଅନ୍ୟ ମଣିଷକୁ ସଂକ୍ରମଣ ଭିତରେ ନିଜକୁ ବିକଶିତ କରିବା ସହ ରୂପ ପରିବର୍ତ୍ତନ କରିବାରେ ସମର୍ଥ ହୋଇଥାଏ। ଏବେ ଆମେରିକାରେ ଦୈନିକ 1 ଲକ୍ଷ ସଂକ୍ରମଣ ହେଉଥିବାରୁ ଭୂତାଣୁକୁ ମ୍ୟୁଟାଣ୍ଟ ହେବାରେ ସହାୟକ ହେଉଛି। ଆଉ ଏହି ମ୍ୟୁଟାଣ୍ଟ ଭୂତାଣୁ ବିଶ୍ୱର ଅନ୍ୟ ଦେଶକୁ ସଂକ୍ରମିତ ହୋଇ ସ୍ଥିତି ଅସମ୍ଭାଳ କରିଦେଇପାରେ। Bureau report, Kanak news.